ଦେଖନ୍ତୁ, ବିଜୁଳି ବିଭାଗକୁ ଆମେ ବିଭିନ୍ନ ସମୟରେ ବି ଆମେ ମୌଖିକ ହେଉ, ଲିଖିତ ହେଉ, ବିଭିନ୍ନ ଦାବି ଦେଇକରି ଆସୁଛୁ। ଆଜକୁ 3 ବର୍ଷ ହେଲାଣି, ମାତ୍ର ଏ ସରକାର ମାସେ 2 ମାସ ଖାଲି କହିକି ଗୋଡ଼େଇକିରି ଆଜି ବର୍ଷେ ବର୍ଷେ ଗୋଡ଼େଇଲେଣି। ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଆଜି ଲୋ ଭୋଲ୍ଟେଜର ସମସ୍ୟା ଅଛି। ଆଉ ସମସ୍ୟା ଆଜି ଘର ଘରର ସମସ୍ୟା, ଯେଉଁ ସମସ୍ୟାକୁ ନେଇକରି ଆଜି ଆମେ ଇଲେକ୍ଟ୍ରିକ୍ ବିଭାଗରେ ଆମେ ଆସିଛୁ ଆଉ ସରକାରଙ୍କୁ ଏଇ କଥା ପଚାରିବା ପାଇଁ ଚାହୁଁଛୁ, ଯେଉଁଟାକି ଏମାନେ କହିଥିଲେ କି ଏଇ ଅଳ୍ପ ଦିନ ଭିତରେ ଆମର ସବଷ୍ଟେସନ୍ ବସୁଛି, କରେଣ୍ଟ ଚାର୍ଜ ହେଇଯିବ କହିକି ବର୍ଷ ବର୍ଷ ଗଣାଇଲେଣି। ଆଜି ଦେଖନ୍ତୁ, ଆଜି ଲୋ ଭୋଲ୍ଟେଜ୍ ସମସ୍ୟା ଯୋଗୁଁ ଆଜି ଚାଷୀ ଭାଇମାନେ, ଯେଉଁମାନେ କି ହଜାର ହଜାର ହେକ୍ଟର ଚାଷ କରିଛନ୍ତି, ଆଜି ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ପାଇଁ ଯାଉଛି। ତତ୍ସହ ଏ ବିଦ୍ୟୁତ ବିଭାଗର ମନ ଇଚ୍ଛା ଯେଉଁ ପାୱାର କଟ୍ ନା ବାହାନାରେ ଏମାନେ ଘଣ୍ଟା ଘଣ୍ଟା ଧରିକିରି ବିନା ଘୋଷଣା, ବିନା ସୂଚନା ମୁତାବକ ଏମାନେ କାଟୁଛନ୍ତି। ତା ସହିତ ଆଜି ଯେଉଁମାନେ ଗୋଟେ ଦୁଇଟା ବଲ୍ବ ଜଲାଉଛନ୍ତି, ସେମାନଙ୍କ ପାଖରେ 1000, 2000, 5000, 10,000, 40,000, 50,000 ଖାଲି ଦୁଇ ତିନିଟା ବଲ୍ବ ଜଲାଇଲେ ଏଭଳିଆ ବିଲ୍ ବି ଆସୁଛି। ବିଲ୍ କରେକ୍ସନ୍ ପାଇଁ ମଧ୍ୟ ଆମେ ବିଭିନ୍ନ ସମୟରେ ଦାବି କରୁଛୁ, ମାତ୍ର ଏ ବିଦ୍ୟୁତ ବିଭାଗ କୌଣସି ଭ୍ରୂକ୍ଷେପ କରୁନାହାନ୍ତି। ଆଉ ବିଭିନ୍ନ ସମୟରେ ବିଭିନ୍ନ ଗାଁରେ ଯାଇ ବୁଲି ଆମର ଲୋକମାନଙ୍କୁ ଧମକ ଚମକ ଦେଇକିରି ସେମାନଙ୍କଠୁ ଆଦାୟ କରାଉଛନ୍ତି। ତେଣୁ ଲୋ ଭୋଲ୍ଟେଜ୍ ସହିତ ଆମର ଯେଉଁ ପିଲାମାନଙ୍କର ଯେଉଁ ପାଠପଢ଼ାର ବି ଯେଉଁ ସମସ୍ୟା ଅଛି, ବର୍ତ୍ତମାନ ପରୀକ୍ଷାର ସମୟ, ଆଜି ପାଠପଢ଼ା ପାଇଁ ବହୁତ ପ୍ରକାର ଡିଷ୍ଟର୍ବାନ୍ସ ହେଉଛି। ଏ ସରକାର ତ କିରୋସିନ ବନ୍ଦ କରିଦେଲେ, କିରୋସିନ ରେଟ୍ ବଢ଼େଇ ଦେଲେ। ଆଜି ଲୋକଙ୍କ ପାଖରେ ଆଜି ଦୀପ ଜାଳିବା ପାଇଁ କୌଣସି ତେଲ ବି ବ୍ୟବସ୍ଥା ନାହିଁ। ମାତ୍ର ଆଜି କରେଣ୍ଟର ଭରସା କରିଥିଲେ, ଆଜି କରେଣ୍ଟ ମଧ୍ୟ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଆମେ ଏ ସରକାରଙ୍କୁ ସୂଚାଇବା ଦେବା ପାଇଁ ଚାହୁଁଛୁ, ଯଥାଶୀଘ୍ର ଏହାର ସ୍ଥାୟୀ ସମାଧାନ କରାଯାଉ। ଯଦି ସ୍ଥାୟୀ ସମାଧାନ ନ ହେଲା ପର୍ଯ୍ୟନ୍ତ ଆମେ ଏଇ ଜାଗାରୁ ଉଠିବୁ ନାହିଁ। ଆମେ ଏଠି ବରଂ ବସିବୁ, ଡେ ନାଇଟ୍ ଏଠି ଆମେ ବସିବୁ। ଆଜ୍ଞା ଦେଖନ୍ତୁ, ଆମର ଗରିବ ଚାଷୀ ଭାଇମାନେ ଦୁଇ ପଇସା ଅର୍ଥ ଉପାର୍ଜନ ଉଦ୍ଦେଶ୍ୟରେ ସେମାନେ ରବି ଋତୁରେ ଚାଷ କରିଛନ୍ତି। ମାତ୍ର ଆଜି ଲୋ ଭୋଲ୍ଟେଜ୍, ଯେଉଁଟାକି ବୋରୱେଲ୍ ଆଜି ଚାଲିପାରୁନାହିଁ, ସାମାନ୍ୟ ବଲ୍ବ ଜଳି ପାରୁନାହିଁ, ମୋବାଇଲ ଚାର୍ଜ ହେଇପାରୁନାହିଁ। ତେଣୁ ଏଇଟା ବହୁତ ବଡ଼ ସମସ୍ୟା ହେଇଛି। ଏହି ସମସ୍ୟାର ସମାଧାନ ହେଉ। ଯଦି ସରକାର ଏ ସମସ୍ୟାର ସମାଧାନ ନ କରୁଛନ୍ତି, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଚକ୍କା ଜାମ୍ କରିବୁ, ଜିଲ୍ଲା ବନ୍ଦ ବି କରିବୁ।
ଲୋ ଭୋଲ୍ଟେଜ୍ ଆଜ୍ଞା, ଆମେ ମକା ଚାଷ କରିଛୁ ଆଜ୍ଞା, ଦିନ ରାତି ଦୌଡ଼ୁଛୁ ଜମିରେ, ବାରମ୍ବାର ବିଦ୍ୟୁତ କାଟୁଛନ୍ତି। ଆଉ ଏତେ ଲୋ ଭୋଲ୍ଟେଜ୍ ଅଛି, ପାଣି ବାହାରୁନି ସାର୍। ଏବେ 10 ପ୍ୟାକେଟ୍ ମକା ଲଗେଇଛୁ, ମକା ବର୍ତ୍ତମାନ ମରିବା ଅବସ୍ଥାରେ ଅଛି। ତେଣୁକରି ଆମେ ଯେଉଁ ବିଦ୍ୟୁତ ଅଫିସ୍ ଘେରାଉ କରିବା ପାଇଁ ଆସିଛୁ। ନାଇଁ ସାର୍, ଗଲା ବର୍ଷ ବି ଆମେ କରିଥିଲୁ, 6 ମାସ ଭିତରେ ହେବ ବୋଲିକିନା କହିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ 6 ମାସରେ ଆଜି ପର୍ଯ୍ୟନ୍ତ କାମଟା ହେଇ, ଯଦି ଆମେ ଚାଷ କରିବୁନି, ଆମେ ବଞ୍ଚିବୁ କେମିତି? ତାଙ୍କେ ସିନା ଡାବୁ ପତ୍ର କମାଉଛନ୍ତି ଆଉ ତାଙ୍କେ ପରିବାରକୁ ମେଣ୍ଟେନାନ୍ସ କରୁଛନ୍ତି, ଆମେ କ'ଣ ତ କରିବୁ? ଆଜି ସମସ୍ୟାର ସମାଧାନ ଯଦି ନ ବୁଝନ୍ତି, ଆମେ ବଡ଼ ଧରଣର ଗୋଟେ ରାଜରାସ୍ତାକୁ ପୁରା ଜାମ୍ କରିବୁ।
24ଟା ପଞ୍ଚାୟତର ଚାଷୀମାନେ ଆମେ ଏକତା ହେଲୁ, ଆମେ କଥା ହେଲୁ, ଗାଁ ଗାଁରେ ମେସେଜ କଲୁ, କିନ୍ତୁ ସମସ୍ତ ସହଯୋଗରୁ ଆମକୁ ସହଯୋଗ କଲେ ଏବଂ ଇଲେକ୍ଟ୍ରିକ୍ ବିଭାଗକୁ ଘେରାଉ କରିବା ବୋଲିକରି ଘେରାଉ କଲେ। କିନ୍ତୁ ଏ ବର୍ଷ ଜାନୁଆରୀ ମାସଠୁ ଲୋ ଭୋଲ୍ଟେଜ୍, କିନ୍ତୁ ଏପ୍ରିଲ ମାସରେ ଲୋ ଭୋଲ୍ଟେଜ୍ ଥିବା କଥା, କିନ୍ତୁ ଏତେ ଥଣ୍ଡା ତାଉ ତାଉ ମଧ୍ୟ ଲୋ ଭୋଲ୍ଟେଜ୍ ହେଉଛି। ସେଥିମଧ୍ୟରୁ କାର ଏବେ ମକା ବହୁତ ହେକ୍ଟର ହେକ୍ଟର ଜମି ଚାଷ କରିଛନ୍ତି। ସେ ହେକ୍ଟର ଜମିରେ କାର ମକା ଫୁଲ ବାହାରୁଛି, କାର ମକା ବଢ଼ୁଛି, କାର ଇଏ ହେଉଛି, ସେଥିମଧ୍ୟରୁ ମକା ପୁରା ମରିଯାଉଛି ଆଜ୍ଞା। ଆପଣ ତ ଏରିଆ କୋଣ କୋଣକୁ ଯାଉଛନ୍ତି, ଦେଖୁଛନ୍ତି, କିନ୍ତୁ ଏ ଇଲେକ୍ଟ୍ରିକ୍ ବିଭାଗ ଆମକୁ ପ୍ରତିଶ୍ରୁତି ଦେଉଛି। ପ୍ରତିଶ୍ରୁତି ଦେଇକରି ମଧ୍ୟ ଆମେ ବିଗତ ଦିନ ମଧ୍ୟ ଘେରାଉ କରିଥିଲେ, କିନ୍ତୁ ଲୋ ଭୋଲ୍ଟେଜ୍ ସମସ୍ୟାର କେଉଁ କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆମେ ରାଜରାସ୍ତାରେ ଓହ୍ଲାଇଛୁ। ଏଇ ଲୋ ଭୋଲ୍ଟେଜ୍ ସମସ୍ୟା ଯେ ପର୍ଯ୍ୟନ୍ତ ସମସ୍ୟା ନ ହେବ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଲୋ ଭୋଲ୍ଟେଜ୍ ସମସ୍ୟାଟା ତ ରାଇଘରର ଦୀର୍ଘ ଦିନ ହେଲା ଅଛି, ଆଉ ତା ପାଇଁ ବିଶେଷ ପଦକ୍ଷେପ ବି ନିଆହେଇଛି। ଯୁଦ୍ଧକାଳୀନ ଭିତ୍ତିରେ ଆମର ଡୁମୁରିମୁଣ୍ଡା ଆଉ ଗୋନା ଆଉ ଯୋଡ଼ିଙ୍ଗା ODSSP ଆଉ CMPDB ମାଧ୍ୟମରେ ତିନିଟା PSS କରାହେଉଛି, ଆଉ ସେଇଟା ହେଲେ ହିଁ ସ୍ଥାୟୀ ସମାଧାନ ଆର ହେଇପାରିବ। ଯେହେତୁ ଏଇଟା ଗୋଟେ ଆମର ଚାଷୀ ପ୍ରୋନ୍ ଏରିଆ, ଏ ସିଜନରେ ଟିକେ ଅଧିକା ଲୋଡ଼ ଡ୍ର ହେଉଛି, ଅପେକ୍ଷାକୃତ ଅଲଗା ଟାଇମ୍ଠୁ ଏବେ ଅଧିକା ଡ୍ର ହେଉଛି। ତାକୁ ଆଖି ଆଗରେ ରଖିକି ଆମେ ତିନିଟା ପ୍ରୋଜେକ୍ଟ ବି ଦେଇଥିଲୁ, ଯେଉଁଟା ଚାଲିଛି ବି ଏବେ। ଯାହା ଏକ୍ସପେକ୍ଟ କରାହେଉଥିଲା ଜାନୁଆରୀ ଏଣ୍ଡ ସୁଦ୍ଧା ସରିଯିବ ବୋଲି, ଯେହେତୁ ମ୍ୟାନ୍ ପାୱାର ଆଉ ମ୍ୟାଟେରିଆଲ୍ ଠିକ୍ଠାକ୍ ହେଇପାରିଲାନି, ବଟ୍ ଆମେ ଏକ୍ସପେକ୍ଟ କରୁଛୁ ୱାନ୍ ମନ୍ଥ ଭିତରେ ସେ କମ୍ପ୍ଲିଟ୍ ହେଇଯିବ। ହେଇଗଲେ ଆର କିଛିଟା ସମାଧାନ ଆମେ ଅନୁଭବ କରିପାରିବା।
ତାଙ୍କେ ଆମର ଅଞ୍ଚଳର ସୁଖ ଦୁଃଖ ଯେକୌଣସି ସମସ୍ୟା।
ପୋଲିସ ପ୍ରଶାସନ ସ୍ୱାଗତମ। ଆମର ଦାବି ବିଦ୍ୟୁତ ବିଭାଗୀୟ ଅଧିକାରୀ ମାନି ନିଅ। ଆମର ଦାବି ବିଦ୍ୟୁତ ବିଭାଗୀୟ ଅଧିକାରୀ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।